Guys, welcome to my new vlog. ଏବେ ଆମେ ଆସିଛୁ କି ମନ୍ଦିର, କି ମନ୍ଦିର, କି ମନ୍ଦିର? ଗୋରଖନାଥ ମନ୍ଦିର। ଆଉ ଇଏ ତିନି ଜଣ ଭାଇ, ଇଏ ଗୋଟେ ଭାଇ, ଆମେ ସମସ୍ତେ ଆସିଛୁ ଗୋରଖନାଥ ମନ୍ଦିର। ଏଇନା ଯିବୁ ଶାରଳା ମନ୍ଦିର। ପ୍ରବଳ ଭିଡ଼, ମୁଁ ଆପଣଙ୍କୁ କ୍ଲିପ୍ରେ ଦେଖେଇଦେବି। ପ୍ରବଳ ଭିଡ଼। ଏଇନା ଯିବୁ ଶାରଳା ମନ୍ଦିର। ଶାରଳା ମନ୍ଦିର କୋଉଠି?
ଏଇଠୁ 10 କିଲୋମିଟର।
10 କିଲୋମିଟର ଆଉ ରହିଲା। ଆଉ ତାପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ବୁଲିବି, ଆପଣଙ୍କୁ ସବୁ ଦେଖେଇବି। ନା, ଆମେ ଚପଲ ପିନ୍ଧିବୁ, ଚପଲ। ଗୋରଖନାଥ ମନ୍ଦିର ଆପଣମାନେ ତ କେବେ ଦେଖିନଥିବେ। ଯଦି ଦେଖିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ। ଆଉଥରେ, ଆଉଥରେ, ଆଉଥରେ ବୋଲ।
ଯଦି ନ ଦେଖିତେ ଆମେ ପଇସା ପଠେଇଦେବୁ, ହେଲା।
ପଇସା ପଠେଇଲେ ଲାଇକ୍ କରିଦେବେ, ସେୟାର କରିଦେବେ, ବାସ୍। ଏଣ୍ଟ୍ରି ମାରିଲୁ ନା ଗୋରଖନାଥ ମନ୍ଦିର ଏଇଟା ଦେଖିଦିଅନ୍ତୁ। ଆମେ ସେଲ୍ଫି ନେବୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ଦେଖନ୍ତୁ, ବାବା ଗୋରଖନାଥଙ୍କ ଠାରେ କେତେ ଭିଡ଼। ଏବେ ଦର୍ଶନ ସାରିକି ଆମେ ଯିବୁ ଶାରଳା ମାଙ୍କ ମନ୍ଦିରକୁ।
ଜୟ ମା ଶାରଳା। ସକାଳ 5ଟାରେ ପ୍ଲାନ୍ ହେଲା, 10ଟାରେ ଆସି ଶାରଳା ମନ୍ଦିରରେ ପହଞ୍ଚିଲୁ। ଏଇ ଦେଖନ୍ତୁ ମନ୍ଦିର। ଜୟ ମା ଶାରଳା। ଏବେ ବର୍ଷା ଉଠେଇଲାଣି ବହୁତ ଜୋରରେ, ଆମେ ପଳେଇବୁ। ମନ୍ଦିର ବାହାରୁ ଏମିତି ଲୁକ୍ ଦେଖାଯାଏ। ଆଉ ଜୟ ଶ୍ରୀରାମ। ବଡ଼ ବଡ଼ ଦେଖିକି। ଆଉ ଦୀପନାନା କିଛି କହିବେ ଆଉ?
ଜୟ ମା।
ଆଉ ମନ୍ତ୍ରଣା କିଛି କୁହନ୍ତୁ। ଏଟା ଜୟ ମା ଶାରଳା, ହାତ ଟେକି ଦିଅନ୍ତୁ ସମସ୍ତେ। ଆମର ମାମୁଁ ଠିଆ ହେଇଛନ୍ତି, ମାମୁଁ ଠିଆ ହେଇଛନ୍ତି, ଦେଖେଇଦେଲି ମାମୁଁ ମାନଙ୍କୁ। ଆଉ ଏଇନା ଆମେ ପଳେଇ ଆସିଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଏଇଟା ମନ୍ଦିର ଏମିତି କିଛି ରହିଛି ବାହାର। ଏଠି ରଥ ବନା ଚାଲିଛି। ଆଉ ସବୁ ଜୟ ଜଗନ୍ନାଥ ଏଇ ହାତ ଟେକି ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଇ ଚପଲ ଖୋଲିକି ଭିତରକୁ ଯିବା, ଭିତରେ ଦେଖିବା କ'ଣ କେମିତି ଅଛି। ଆଉ ଭିତରର ଦୃଶ୍ୟଟା ଏମିତି କିଛି ଅଛି। ପହଡ଼ ପଡ଼ିଛି, ଖୋଲା ହେଇନି, ଖୋଲା ହେଇନି। ଆଉ 6ଟା ବେଳେ ଖୋଲିବେ କହିଲେ। ତ ଆମେ ଏଇନା ବାହାର ଦର୍ଶନ କରିକି ପଳେଇବୁ। ଆଉ ସବୁ ବର୍ଷାରେ ଓଦା ହେଇଯାଇଛନ୍ତି। ଆଉ ଥଣ୍ଡାରେ ଭିଜିକି କେମିତି ଏକ୍ସପିରିଏନ୍ସ କୁହ?
ମାନେ ଚଣ୍ଡିଖୋଲ ଗାଡ଼ି ଚଲେଇବା।
ଥଣ୍ଡା, ଚଣ୍ଡିଖୋଲରେ ଗଲେ ସବୁ ଗରମ ହବ। ଆଁ? ନା ନା ନା, ହଉ ଚାଲ ଚାଲ, ଫଟୋ ଉଠା ହବ ଏଇନା ସବୁ। ଆଉ ଫଟୋ ସୁଟ୍ ଷ୍ଟାର୍ଟ ଇନ୍ ବର୍ଷାରେ। ମାନେ ଏଇନା ରାତି 8ଟା ହେଇଗଲାଣି। ଆଉ ଏଇନା ଆସିକି ମୁଁ ପହଞ୍ଚିଲି। ଯାଇଥିଲୁ ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ତାର ଫେରି ଆସିଥିଲୁ। ବର୍ଷା ମାନେ ରାସ୍ତାରେ ବର୍ଷା ହେଲା। ଜଗତସିଂହପୁର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଯାଏ ଆମେ ଓଦା ହେଇ ଆସିଛୁ, ଶୀତ ଶୀତରେ ଆସିଛୁ। ତାପରେ ଟିକେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ଏଇନା ଆସିକି ଘରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ନା ବସିଛି। ଆଉ କେନ୍ଦ୍ରାପଡ଼ାର ଫେମସ୍ କ'ଣ, ଯାଇଥିଲୁ ଜଗନ୍ନାଥ ମନ୍ଦିର। ବର୍ଷା ତ ହେଲା, ଟାଇମ୍ ହେଲାନି ଆଉ କିଛି ଯିବା ପାଇଁ, ନହେଲେ ଆହୁରି ବହୁତ ଜାଗା ଯାଇଥାନ୍ତୁ। ଆଉ ଆମର ଏପଟେ ଶାରଳା ମନ୍ଦିର, ଶାରଳା ମାଙ୍କ ମନ୍ଦିର ଆଉ ଗୋରଖନାଥ ମନ୍ଦିର ଯାଇଥିଲୁ। ବଢ଼ିଆ ଲୋକମାନେ ଭିଡ଼, ମାନେ ଆପଣ ଯିବେ ବୁଲିବା ପାଇଁ, ମାନେ କିଛି ସଂକ୍ରାନ୍ତି ଫଙ୍କ୍ରାନ୍ତି ପର୍ବପର୍ବାଣିରେ ଯିବେ, ଟୋଟାଲ ଗାଡ଼ି ଗୋଟେ ତାଙ୍କର କ'ଣ ଖରାପ କି, ମାନେ ଯୋଉ ପଟେ ବଡ଼ ଗାଡ଼ି ସେଇପଟେ ସାନ ଗାଡ଼ି, ଦିଆଡ଼ୁ ଇଏ କରିକି ଆସୁଛନ୍ତି। ସେଇଥିପାଇଁ ଆମର ଲେଟ୍ ହେଲା ବହୁତ, କିଛି ଜାଗା ବୁଲି ବି ହେଲାନି। ଆଉ କ'ଣ କରିବା, ବୁଲି ହେଲାନି, ଟାଇମ୍ ହେଲାନି। ଏମିତି ଭିଡ଼ ଜାମ୍ରେ ଲାଷ୍ଟରେ ବହୁତ ଜାଗା ଚାଲି ଚାଲି ବି ଯାଇଛୁ, 1 କିଲୋମିଟର ଭଳିଆ ଚାଲି ଚାଲି ବି ଯାଇଛୁ। ଏମିତି ଅସୁବିଧା, ମାନେ ସଂକ୍ରାନ୍ତି ପର୍ବପର୍ବାଣି ରଜ ଫଜ ଏମିତି ଗଲେ ହଇରାଣ ହେଇଯିବ, ଟୋଟାଲ ହଇରାଣ ହେଇଯିବେ। ଖାଲି ଏମିତି ଯଦି ବୁଲିବା ପାଇଁ ଯିବେ, ସିମ୍ପଲ୍ ଦିନରେ ବୁଲିବା ପାଇଁ ଯିବେ, ଆରାମସେ ଦେଖିକି ସବୁ ଆସିବେ। ବଢ଼ିଆ ସବୁ ହେଇଛି। ଆଉ ଏତିକି କହି ଟାଇମ୍ ତ ହେଇଗଲାଣି, ଏତିକି କହି ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ନା, ପିଓର ଓଡ଼ିଆରେ କହିଦେଉଛି। ଆଉ ହଉ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଏତିକି କହୁଛି, ଆଉ ଲାଇକ୍ କରିଦେବେ ପ୍ଲିଜ୍। ବାଏ।